ଷଷ୍ଠ ସନ୍ଧ୍ୟା, ଏ ଷଷ୍ଠ ସନ୍ଧ୍ୟା ଅବସରରେ ଆମର ଓଡ଼ିଶା ସରକାରଙ୍କ ଆମେ 2 ଜଣ ମନ୍ତ୍ରୀ ଥିଲୁ। 2 ଜଣ ମନ୍ତ୍ରୀଙ୍କ ଆଜି ଏଠିକାର କମିଟି ଏ ମହୋତ୍ସବର ଯେଉଁ ପ୍ରକାର ଐତିହ୍ୟ ବିଷୟ ଅଛି, ସେ ବିଷୟକୁ ଆଧାର କଲାବେଳେ ଆମକୁ ବି ଗର୍ବ ଲାଗୁଥିଲା। ନିଶ୍ଚିତ ଭାବରେ ଏ ମାଟିର ବୀର ସନ୍ତାନମାନେ ଅଛନ୍ତି ଏବଂ ଯେଉଁମାନେ କି ଓଡ଼ିଶା ପାଇଁ, ଓଡ଼ିଆମାନଙ୍କ ପାଇଁ ତାଙ୍କର ଅସ୍ମିତା ବଜାୟ ରଖିଛନ୍ତି, ତାହା ହିଁ ଏ ମହୋତ୍ସବ ମାଧ୍ୟମରେ ଉଲ୍ଲେଖ କରାଯାଉଛି। ଏ ଇତିହାସ ବି ନୂଆ ପିଢ଼ି ଜାଣିବାର ଆବଶ୍ୟକ ଅଛି। ସେହି ଦୃଷ୍ଟି ନେଇ ଏ ମହୋତ୍ସବ କେବଳ ହସ ଖୁସିର ନୁହେଁ, ଏ ଇତିହାସ ସହିତ ଆଗାମୀ ଦିନର ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ବି ଅନେକ ଗୁଡ଼ିଏ ବିଷୟକୁ ଉଲ୍ଲେଖ କରାଯାଉଛି। ତ ନିଶ୍ଚିତ ଭାବରେ ଏ ମହୋତ୍ସବକୁ ନେଇ ଆମେ ଆଗାମୀ ଦିନରେ ଗର୍ବ ବି ଅନୁଭବ କରିବା କଥା ଏବଂ ଏ ମହୋତ୍ସବ ମନେ କରିବ ଯେ ଏ ମହୋତ୍ସବ ବି ଆଠଗଡ଼ର ବିକାଶ କରିପାରେ।
ଆଜି ପର୍ଯ୍ୟନ୍ତ ଘରକୁ ପହଞ୍ଚି ପାରିଲା ନାହିଁ ପାଣି ଆଠଗଡ଼।
ଆଠଗଡ଼ର ପାଣି ଘରକୁ ଘର ପହଞ୍ଚିବା କଥା। ଆଜି ଯେଉଁ ବିଳମ୍ବ ହୋଇଛି, ଏ ବିଳମ୍ବର କାରଣ ହେଉଛି ଏଠି ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ସେ ଏଜେନ୍ସି କାମ କଲା ଭିତରେ କିଛି ଲୋକ ଯାଇ ତାହା ବନ୍ଦ କରୁଛନ୍ତି, ଦାଦାଗିରି ଗୁଣ୍ଡାଗିରି ଦେଖାଉଛନ୍ତି। ଏ ପ୍ରକାର ଆଠଗଡ଼ ମାଟିରେ ନ ହେବା କଥା, କାରଣ ଏଠିରେ ଶାଳୀନତା ଅଛି, ଏଠିକାର ଲୋକ ବୁଦ୍ଧିମାନ ଅଛନ୍ତି। ସବୁ ଥିବା ସତ୍ତ୍ୱେ ବି ଗୋଟେ ଗରିବ ଘରକୁ ପାଣି ଯିବ, ଗୋଟେ ଘରକୁ ପାଣି ଯିବ, ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସଂକଳ୍ପ, ଏ ସଂକଳ୍ପ ବ୍ୟାଘାତ ହେଉଛି। ଅଟଲଜୀ ଏଇଥିପାଇଁ କହିଥିଲେ, ଭାରତରତ୍ନ ଅଟଲଜୀ କହିଥିଲେ, ଆଗାମୀ ଦିନ ଲଢ଼େଇ ହେବ ପାଣି ପାଇଁ। କିନ୍ତୁ ଲଢ଼େଇ ଭିତରେ ବି ଏଠି ପାଣି ବନ୍ଦ କରାଯାଉଛି। ଇଏ ହେଉଛି ଆଠଗଡ଼ ମାଟି ପାଇଁ ବିଡ଼ମ୍ବନାର ବିଷୟ।
ଉପଦେଷ୍ଟା ଦୁଇଟି ଦାବି ରଖିଲେ ଆପଣଙ୍କ ନିକଟରେ।
ଦେଖନ୍ତୁ, ଉପଦେଷ୍ଟା ଯେଉଁ ଦାବି ରଖିଛନ୍ତି, ଏ ସରକାର ଲୋକଙ୍କ ସରକାର। ଏ ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଆମେ ଲୋକଙ୍କର କାମ କରୁଛୁ। ମୁଁ ଯାହା ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ଭିତରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ଆମେ ବ୍ରିଜ୍ କରିବା କଥା, 500 ବ୍ରିଜ୍ କରିବା କଥା 5 ବର୍ଷରେ, କିନ୍ତୁ ଆମେ 1000 ବ୍ରିଜ୍ କରିବୁ। ସେଇଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ସେଇଥିପାଇଁ ମୁଁ ଏଠି କହିଲି ଯେ ନିଶ୍ଚିତ ଭାବରେ ଏଠିକାର କମିଟିର ଉପଦେଷ୍ଟା ଅଭୟ ବାରିକ ଯେଉଁ ବିଷୟ ଆମ ପାଖରେ ରଖିଲେ, ନିଶ୍ଚିତ ଭାବରେ ଆମେ ସେ ବ୍ରିଜ୍ର କାମ କରିବୁ। ଏବଂ ତା ସଙ୍ଗେ ସଙ୍ଗେ ବି ଏଠିକାର ଗରିବମାନଙ୍କର ଅନେକ ବିଷୟ ଗୁଡ଼ା ଯେଉଁଟା ପଞ୍ଚାୟତରାଜ ବିଭାଗ କାମ କରିବ, ସେ ବିଷୟରେ ବି ଆମେ ଆମ ବିଡ଼ିଓକୁ, ସବ୍ କଲେକ୍ଟରକୁ ଦାୟିତ୍ୱ ଦେଇଛୁ। ସମ୍ପଦ ବାବୁ ବି ଦାୟିତ୍ୱ ଦେଲେ, ମୁଁ ବି ଦାୟିତ୍ୱ ଦେଇଛି। ଏବଂ ଆଗାମୀ ଦିନରେ ମୁଁ ଏ ରାସ୍ତା ମୋର ଚଲାପଥ ଥିବା ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ଏ କାମକୁ କରିପାରିବି ବୋଲି ମୋ ହୃଦବୋଧ ହେଉଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।